ପ୍ରେତାତ୍ମା ଖୋଲିଲା ହତ୍ୟାର ରହସ୍ୟ। ଆତ୍ମହତ୍ୟା ରୂପ ଦିଆଯାଇଥିଲେ ବି ହତ୍ୟା କରାଯାଇଥିବା ପ୍ରେତାତ୍ମା କହିବା ପରେ ଏବେ ଆରମ୍ଭ ହୋଇଯାଇଛି ତନା-ଘନା। ଶ୍ମଶାନରୁ ପୋଲିସ ମୃତକଙ୍କ ଅସ୍ଥି ସଂଗ୍ରହ କରିବା ସହିତ ଘଟଣାର ତଦନ୍ତ ଆରମ୍ଭ କରିଛି। ଏହା ଏକ ହତ୍ୟାକାଣ୍ଡ ବୋଲି ଗାଁ ଲୋକେ କହିବା ସହିତ ଦୋଷୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି।
ସେଦିନ ଥିଲା 2018 ମସିହା ଜୁଲାଇ 1, ସମୟ ରାତି 12ଟା। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ବଡ଼ପାଳଡିଆ ଗାଁ ହୋଇଥିଲା ସୁନସାନ। 12ଟା ରାତିରେ ଶୁଭିଲା ଗାଁର ସୁବୋଧ ନାୟକ ଓରଫ ଚଟୁର ବିକଟାଳ ଶବ୍ଦ। ଘରେ ଶୋଇଥିବା ଲୋକେ ଭାବିଲେ ଚଟୁ ମଦ ପିଇ ଏପରି ପାଟି କରୁଛି, ମାତ୍ର ସେହି ଶବ୍ଦ ଥିଲା ସୁବୋଧର ଶେଷ ଶବ୍ଦ।
ସେଦିନ ଆମେ ଟିଭି ଦେଖୁଛୁ, ମୁଁ ବାହାରକୁ ଆଇଲା ବେଳକୁ ଚଟୁ ପାଟି କରୁଛି ଆମର। ତାପରେ ଅଲଗା ତାପରେ 12ଟା 15 ସୁଦ୍ଧା ବି ପାଟି କରୁଥିଲା, 12:30 ସୁଦ୍ଧା ତା ପାଟି ଟୋଟାଲି ବନ୍ଦ ହେଇଗଲା। ତାପରେ 4ଟା ବେଳେ ମୁଁ ଆଉଛି, ବାଲ୍ଟି ଆଣି ପାଣି ଆଣିକି ଆଉଛି, ମୋତେ କହୁଛି ଚିନି ପାଉଛ, ଚିନି ପାଉଛ। ଆଉ ଚଟୁ ଆମ ଦୁଆର ମୁହଁରେ ରସି ଲଗେଇ ଦେଇଛି ଆମ ତାର ଖୁଣ୍ଟି। ତା ଲୁଙ୍ଗି ନୋଟିଛି, ତାକୁ ତ ଘାଣ୍ଟିଆ ଫାଣ୍ଟିଆ ଥୁଆ ହେଇଛି, ବୋତଲ କଣ ଥୁଆ ହେଇଛି, ଏଡ଼ିକି ବଡ଼ ଜିନିଷ ସେ ପଡ଼ିକି ଦୌଡ଼ିଦେଲା, ତାର ଖୁଣ୍ଟି ଧରି ପାଇଲାନି, ତାକୁ ମାରି ଟାଙ୍ଗି ଦେଇଛ।
ଘଟଣା ଥିଲା ଏମିତି। ମୃତ ସୁବୋଧ ଥିଲେ ଜଣେ ରଙ୍ଗ ମିସ୍ତ୍ରୀ। ରଙ୍ଗ କାମ କରି ନିଜ ପରିବାର ପ୍ରତିପୋଷଣ କରନ୍ତି। ନିଜ ଗାଁର ଫକୀର ଦାସଙ୍କ ଘରେ ରଙ୍ଗ କାମ କରିଥିଲେ ସୁବୋଧ। ଏ ବାବଦରେ ତାଙ୍କ ଉପରେ 45,000 ଟଙ୍କା ବାକି ଥିଲା। ପଇସା ପାଇଁ ଫକୀର ଦାସଙ୍କ ସହିତ ତାଙ୍କର ଅନେକ ଥର ପାଟିତୁଣ୍ଡ ମଧ୍ୟ ହୋଇଥିଲା। ଗତ 1 ତାରିଖ ଦିନ ରାତିରେ ପଇସା ପାଇଁ ସୁବୋଧ ଫକୀର ଦାସଙ୍କ ଘରକୁ ଯାଇଥିଲେ, ମାତ୍ର ଆଉ ଫେରି ନଥିଲେ। ରାତି 12ଟାରେ ତାର ଶେଷ ଶବ୍ଦ ଶୁଣିଥିଲେ ଫକୀର ଦାସଙ୍କ ପଡ଼ୋଶୀ। ବଡି ଭୋରୁ ଜଣେ ଦଉଡ଼ି ନେଇ ଫକୀର ଦାସଙ୍କ ଘରକୁ ଯାଇଥିଲେ। ସେ ଦଉଡ଼ିକୁ ମଧ୍ୟ ପଡ଼ୋଶୀ ଚିହ୍ନିଥିଲେ। ଫେରିଲା ବେଳକୁ ଦେଖିଲେ ଯିଏ ଦଉଡ଼ି ନେଇ ଯାଇଥିଲା ସେ ହିଁ କହୁଥିଲେ ଯେ ସୁବୋଧ ଆତ୍ମହତ୍ୟା କରିଛି। ଗାଁ ମୁଣ୍ଡ ବିଦ୍ୟୁତ ଖୁଣ୍ଟରେ ତାଙ୍କର ମୃତଦେହ ଝୁଲୁଛି। ଦଉଡ଼ିକୁ ଦେଖି ମଧ୍ୟ ପଡ଼ୋଶୀଙ୍କର କୌଣସି ସନ୍ଦେହ ସୃଷ୍ଟି ହୋଇନଥିଲା। ଯେତେବେଳେ ଚଟୁ ପତ୍ନୀଙ୍କ ଦେହରେ ପ୍ରେତାତ୍ମା ସବାର ହେଲା ଏବଂ ସମ୍ପୂର୍ଣ୍ଣ ଘଟଣା ବାବଦରେ ପ୍ରେତାତ୍ମା କହିଲା, ତାପରେ ଗାଁ ଲୋକଙ୍କ ମଧ୍ୟରେ ସନ୍ଦେହ ସୃଷ୍ଟି ହୋଇଥିଲା। ଗତ 2 ତାରିଖ ଦିନ ଫକୀର ଦାସ ଏବଂ ଆଉ କିଛି ଲୋକ ସକାଳୁ ସକାଳୁ ପରିବାର ଲୋକଙ୍କୁ ପ୍ରଭାବିତ କରି ବିନା ବ୍ୟବଚ୍ଛେଦରେ ଶବଦାହ କରାଇଥିବା ଅଭିଯୋଗ ହୋଇଛି।
ଘରେ ରଙ୍ଗ କାମ କରନ୍ତି। ତାଙ୍କର ପାରିଶ୍ରମିକ ବାବଦ କିଛି ପଇସା ତାଙ୍କର ବାକି ଥିଲା। ସେ ପଇସା ପାଇଁ ସବୁବେଳେ ଯାଆନ୍ତି ତାଙ୍କ ଘରକୁ। ସେ ଆଜି ଦେବି କାଲି ଦେବି କହିକିରି ଆଉ ପଇସା ଦିଅନ୍ତି ନାହିଁ। ସେଦିନ 1 ତାରିଖ ଦିନ ତାଙ୍କୁ ରାତି 10ଟା ବେଳେ ଡାକିଥିଲେ ପଇସା ପାଇଁ। ସେ ଦାଦା ରାତି 10ଟା ବେଳେ ତାଙ୍କ ଘରକୁ ଯାଇଥିଲେ। ସେ ରାତି 10ଟା ପରଠାରୁ ଆଉ ଫେରି ନଥିଲେ। ତାପରେ ତାଙ୍କ ମିଟିଅ ଦାସଙ୍କ ପୁତୁରା ଜଣେ ପବନା ପବିତ୍ର ଦାସ ଆସି ଆମ ଘରେ ଖବର କହିଲେ ଯେ ତମ ଦାଦା ରସି ଲଗେଇ ଓହଳିଛନ୍ତି ଖୁଣ୍ଟରେ।
ରହସ୍ୟ ଯେତେବେଳେ ଭୋର 5ଟାରେ ଆମେ ଆସି ଦେଖିଲୁ ଏଇଭଳିଆ ତାରଖୁଣ୍ଟରେ ସେ ଝୁଲା ହେଇଛି, ମାରିକିରି ତାକୁ ଟଙ୍ଗା ଯାଇ ଝୁଲା ହେଇଛି ବୋଲି ଆମେ ସନ୍ଦେହ କରି ଜାଣିପାରିଲୁ ନାହିଁ। ଏତିକି ଭିତରେ ତପନ ସାହୁ 3 ଥର ଏପଟ ସେପଟ ଯାଇଛି, ତାଙ୍କ ଘରେ ବହୁତ ଭୟଭୀତ କରିଛି, ପୋଡ଼ା ନ କଲେ ଥାନା ପାଣି ଯା ବହୁତ ଭୟାବହ ସମସ୍ୟା ହେବ। ମାନେ 3 ଥର ଯାଇଛି ପୋଡ଼ା ଦେଖିଲା ବେଳେ, ତାପରେ କହିଛି ଛୁଞ୍ଚିରେ ସୂତା ପୁରିବାକୁ ଆଉ ଜାଗା ତମ ରଖିନି, ତମେ କିଛି କରିପାରିବନି।
ପ୍ରେତାତ୍ମାର ବୟାନ ଏବଂ ପ୍ରତ୍ୟକ୍ଷଦର୍ଶୀଙ୍କ କଥାକୁ ଆଧାର କରି ଗାଁ ଲୋକେ ବୈଠକ ଡାକିଥିଲେ। ହେଲେ ଯେଉଁମାନଙ୍କୁ ଗାଁ ଲୋକେ ସନ୍ଦେହ କରୁଛନ୍ତି ସେମାନେ କେହି ଆସିନଥିଲେ। ଫଳରେ ଗାଁ ଲୋକେ ଥାନାରେ ମାମଲା ରୁଜୁ କରିବା ସହ ତୁରନ୍ତ ଅଭିଯୁକ୍ତମାନଙ୍କୁ ଗିରଫ କରିବାକୁ ଦାବି କରିଥିଲେ। ଆଉ ଏହାପରେ ଆରମ୍ଭ ହୋଇଛି ପୋଲିସର ଖୋଳତାଡ଼।
ସୁବୋଧ ନାୟକ ଜଣେ ଲୋକ ଇଲେକ୍ଟ୍ରିକ୍ ପୋଲରେ ଝୁଲୁଥିବାର ମିଳିଲା। ତାଙ୍କ ଘର ଲୋକ ପ୍ରଥମେ ଭାବିଲେ ଏହା ଏକ ଆତ୍ମହତ୍ୟା ଘଟଣା। ମାନେ କୌଣସି ସୂତ୍ରରୁ କେମିତି ଜାଣିବାକୁ ପାଇଲେ, ତାଙ୍କର ସନ୍ଦେହ ହେଲା କି ସେ ଆତ୍ମହତ୍ୟା କରିନି, ତାକୁ ହତ୍ୟା କରାଯାଇଛି। ତାପରେ ତାଙ୍କ ସ୍ତ୍ରୀ ବନିତା ନାୟକ ଆସି ଥାନାରେ ଗୋଟେ ରିପୋର୍ଟ ଦେଇଛନ୍ତି। ଆଉ ଆମର ସାଇଣ୍ଟିଫିକ୍ ଟିମ୍ ଏବଂ ଅନ୍ୟାନ୍ୟ ସହଯୋଗ ନେଇ ଆମେ ତଦନ୍ତ କରୁଛୁ। ତଦନ୍ତ ଆସିଲା ପରେ ତଦନ୍ତରେ ଯାହା ଆସିବ ସେ ଅନୁସାରେ ଆଗାମୀ କାର୍ଯ୍ୟ।
ସୁବୋଧଙ୍କୁ ହରାଇ ତାଙ୍କର 3 ଝିଅ, ଗୋଟିଏ ପୁଅ ଓ ବିଧବା ପତ୍ନୀ ଏବେ ବେସାହାରା ହୋଇପଡ଼ିଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇରୁ ହିମାଂଶୁ ଶେଖର ନାୟକଙ୍କ ରିପୋର୍ଟ, MBC news.